Hello friends, good morning and welcome to my channel. ଯେମିତିକି ଆପଣମାନେ ଦେଖିଥିଲେ, କାଲି ଆମେ ଆଣିଥିଲୁ ଟିକେ ମଟନ୍। ଆଉ କାଲି ଆମେ ଆଣିକି ହିଁ ରାତିରେ ଟିକେ ଆମେ ମଟନ୍ କଷା ବନେଇ ଦେଇଥିଲୁ, କିନ୍ତୁ ବାକି ସବୁ ମଟନ୍କୁ ଆମେ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଦେଇଥିଲୁ। ଆଉ ଏବେ ଆମର ଚାଲିଛି, ମଟନ୍ ବନା ଚାଲିଛି। ଆଉ ଯେହେତୁ ମୋ ପାଖରେ ବଡ଼ କୁକର୍ ନାହିଁ, ଛୋଟିଆ କୁକର୍ ଅଛି, ସେଥିରେ 1 କେଜିର ମଟନ୍ ହିଁ ହେଇପାରିବ। କିନ୍ତୁ ଆମ ପାଖରେ 2 କେଜିର ମଟନ୍ ଥିଲା ଆଉ ଫ୍ରେଶ୍ ଥିଲା, ସେଥିପାଇଁ ମୁଁ ଭାବିଲି କି ସବୁ ଯାକ ମଟନ୍କୁ ରାନ୍ଧିଦେବା ଗୋଟେ ଥରରେ। ତ ଆମେ ତାକୁ ଗୋଟେ ବଡ଼ କଡ଼େଇରେ ରାନ୍ଧୁଛୁ, ସେଥିପାଇଁ ଟାଇମ୍ ଲାଗିବ। ତ ଏବେ ଆମର ବାଜିଛି 10ଟା ବାଜିଲାଣି, କିନ୍ତୁ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି ପାଖାପାଖି 8:30ରୁ। ଟୋଟାଲ୍ ପ୍ରିପାରେସନ୍ ଷ୍ଟାର୍ଟ ହେଇକି ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ତ ଏବେ ମଟନ୍ କଷା ହେଉଛି, ତାପରେ ଏଥିରେ ଆମେ ପାଣି ଦେଇକି ତାକୁ ଝୋଳ ବନେଇବା। Let's see. ଏଇଟା ମୋ ପାଖରେ ଗୋଟେ ଡେକେଚି ଅଛି, ଯେଉଁଥିରେ କି ମୁଁ ବିରିୟାନୀ ବନାଏ। ତ ସେଇଥିରେ ଆଜି ଆମର ମଟନ୍ ବନୁଛି। ଦେଖିପାରୁଥିବେ, ବଡ଼ ଡେକେଚିଟା ପୁରା ଫୁଲ୍ ହେଇଯାଇଛି। ତ ଏତେ ସାରା ମଟନ୍ ତ ଆମର କୁକର୍ରେ ବି ଆସିନଥାନ୍ତା, ସେଥିପାଇଁ କି ଡେକିଚିରେ ବନା ହେଉଛି। ବଢ଼ିଆ ବଢ଼ିଆ ପିସ୍ କିନ୍ତୁ ମିଳିଛି ଆଜି। ସିନା ପିସ୍, ନଳି ପିସ୍ ବି ମିଳିଛି, ଯେଉଁଗୁଡ଼ାକ ହିଁ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ସେମାନେ ମଟନ୍ର ଚର୍ବି ରଖୁନାହାନ୍ତି ବିଲକୁଲ ବି, ଯେଉଁଟାକି ଚର୍ବିଟା ହିଁ ଟିକେ ମଟନ୍ରେ ଟେଷ୍ଟି ଲାଗେ। କିନ୍ତୁ ଚଳିବ, ଚର୍ବି ଆଣିବା କଥା ବି ନୁହେଁ। ଏଠି ସେମାନେ ବାହାରୁ ନେଇକି ଆସୁଛନ୍ତି, କିଛି କ'ଣ ମିଶାଉଥିବେ ପକାଉଥିବେ ଜଣା ନାହିଁ। ଆଉ ବ୍ରେକଫାଷ୍ଟରେ ଆମେ ଟିକେ ଖାଇବା ବ୍ରେଡ଼୍। ତ ବ୍ରେଡ଼୍ ମୁଁ ଟୋଷ୍ଟରରେ ବସେଇଥିଲି ଆଉ ଏଇଟା ବାହାରିଗଲାଣି। ଆଉ 2 ପିସ୍ ବ୍ରେଡ଼୍ ଏଥିରେ ଆମେ ଲଗେଇଦେବା। ଏଇଟା ଆକ୍ଚୁଆଲି ଆମର ହେଉଛି ମଲ୍ଟିଗ୍ରେନ୍ ବାଲା ସାୱାର ଡୋ, ମାନେ ସାୱାର ବ୍ରେଡ଼୍, ମାନେ ଦହି ବାଲା ବ୍ରେଡ଼୍। ଏଇଟା ଇଷ୍ଟ ଫର୍ମେଣ୍ଟେଡ୍ ନୁହଁ। ଏଇଠି ପ୍ରିସି ବି ଗାଧେଇକି ରେଡି ହେଇଯାଇଛି। ହାଇ କର ନା ମାମା, ହାଇ କର ଟିକେ। ଉଠା, ହାଇ କର, ହାଇ, ସେ ହାଇ। Like it? Yes. Hi କର, hi. Say hi.
ଆମର ମଟନ୍ ତ ବସିଛି, ତା ଭିତରେ ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ମୋର ପ୍ଲାଣ୍ଟର ଅପଡ଼େଟ୍ ଦେଇଦେଉଛି।
ତ ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ କିଛିଟା ପ୍ଲାଣ୍ଟ ଅଛି। ତ ମୁଁ ଆଜି ଦେବି କିଛିଟା ମୋର ପ୍ଲାଣ୍ଟର ଅପଡେଟ୍, ଯୋଉଟାକି ମୁଁ ପ୍ରୋପାଗେଟ୍ କରିବା ପାଇଁ କି ରଖିଥିଲି। ବୋଲ। ଯାଅ ଖେଳିଯାଅ, ତମେ ଯାଅ ଖେଳିଲ। ଓକେ, ସୋ ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ କିଛିଟା ପ୍ଲାଣ୍ଟସ୍ ଅଛି। ତ ମୁଁ ନେଇକି ଆସିଛି ମୋର ଦିଟା, ଗୋଟେ ହେଉଛି ଆଗ୍ଲୋନେମା ପ୍ଲାଣ୍ଟ ଆଉ ମନି ପ୍ଲାଣ୍ଟ ପୋଥୋସ୍। ତାର କଟିଂସ୍ ଆଉ ତାର ପ୍ରୋପାଗେସନ୍ ଆମେ କେମିତି କରିବା, ସେଇଟା ମୁଁ ଦେଖିବାକୁ ନେଇକି ଆସିଛି। ଅଲରେଡ଼ି ମୋର ପ୍ରୋପାଗେସନ୍ କରିକି ରଖିଛି, ବଟ୍ ଏଇଟା ସକ୍ସେସ୍ ହେଉଛି ନା ନାହିଁ ମୁଁ ସେଇ କନଫ୍ୟୁଜନରେ ଥିଲି, ସେଥିପାଇଁ କି ମୁଁ ତାର ଭିଡ଼ିଓ କିଛି ଦେଖେଇନି। କିନ୍ତୁ ଏବେ ଆମେ ଦେଖିବା ଯୋଉଟାକି ସକ୍ସେସ୍ ହେବା ପରର video. Okay, so let's start. ତ ଫାର୍ଷ୍ଟ ଆମେ ଯିବା ଆଗ୍ଲୋନେମା ଉପରକୁ। ଏଇଟା ହେଉଛି ଆଗ୍ଲୋନେମାର ପ୍ଲାଣ୍ଟ, ଯୋଉଟାକି ମୋର ଏଇ ପଟ୍ରେ ଲାଗିଥିଲା। ଦେଖିପାରୁଥିବେ, ଏଥିରେ ତାର ଗୋଟେ ଷ୍ଟେମ୍ ଅଛି, ଠିକ ଅଛି। ଆଉ ଏଥିରେ ଆକ୍ଚୁଆଲି ଏଇ ପଟ୍, ଏଇ ଷ୍ଟେମ୍ଟା ଏମିତି କନେକ୍ଟେଡ୍ ହେଇକି ଥିଲା। ୟାକୁ ମୁଁ କ'ଣ କରିଥିଲି, ଯେତେବେଳେ ପ୍ରୋପାଗେସନ୍ କରିଥିଲି, ଏଇଠୁ କଟ୍ କରିଥିଲି ଷ୍ଟେମ୍କୁ। ଆଉ ଏଥିରେ ଗୋଟେ ଛୋଟ ପିସ୍ର ଷ୍ଟେମ୍ ଅଛି। ଏଥିରେ ବି ମୋ ପାଖରେ ଗୋଟେ ଛୋଟ ପିସ୍ର ଷ୍ଟେମ୍ ଅଛି। ୟାକୁ ବି ମୁଁ କଟ୍ କରିକି ଗୋଟେ ବାଉଲରେ ଟିକେ ପାଣି ଦେଇକି ସେଥିରେ ପକେଇକି ରଖିଥିଲି। ତ ମୁଁ ଦେଖେଇବି ଆପଣମାନଙ୍କୁ, ଏଥିରୁ ବି ବଡ୍ ବାହାରିବା ଷ୍ଟାର୍ଟ ହେଇଛି, ଏଥିରୁ ବି ବଡ୍ ବାହାରିଛି ଆଉ ଏଥିରୁ ବି ବାହାରିଛି, ଯୋଉଟାକି ଏଥିରୁ ରୁଟ୍ସ ବାହାରିବ। ତ ଏଥିରୁ ରୁଟ୍ସ ବି ବାହାରିବ, ବଡ୍ ବି ବାହାରିବ ଆଉ ଏଥିରୁ ବଡ୍ସ ବାହାରିବ, ଯୋଉଟାକି ଅଲରେଡ଼ି ବାହାରି ସାରିଛି। ଏଥିରେ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ସବୁ ବଡ୍ସ ବାହାରିବା ଷ୍ଟାର୍ଟ ହେଇଯାଇଛି। ଠିକ ଅଛି, ଏଇ ଜାଗାରେ ଦେଖନ୍ତୁ, ବଡ୍ସ ବାହାରିଛି ଛୋଟ ଛୋଟ। ତ ଏମିତି କରିକି ଗୋଟେରେ 3ରୁ 4ଟା ବଡ୍ ବାହାରି ଯାଇଛି। ଆଉ ଏଥିରେ ବି, ୟେସ୍, ଏଇଠି ଦେଖନ୍ତୁ, ଗୋଟେ ବାହାରିଛି, ଆହୁରି ବି ଛୋଟ ଛୋଟ ଦୁଇ ତିନିଟା ବାହାରିଛି। ମୁଁ ୟାକୁ ଆକ୍ଚୁଆଲି ଏଇଟାକୁ ମୁଁ ବିଲକୁଲ ବି ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ୟାକୁ କେବେ ଟଚ୍ ବି କରିନଥିଲି। ସେମିତି ପାଣିରେ ଥିଲା, ମୁଁ ଚାହୁଁନଥିଲି କିଛି ଇନଫେକ୍ସନ୍ କି ଏମିତି କିଛି ଆସୁ। ବଟ୍ ଷ୍ଟିଲ୍ ଏଥିରେ ବି ସକ୍ସେସ୍ ହେଇଯାଇଛି। ଆଉ ଏଥିରୁ ସକ୍ସେସଫୁଲି 3ରୁ 4ଟା ବଡ୍ ବାହାରି ଯାଇଛି।
ଆଉ ଏଇଟା ହେଉଛି ତାର ପ୍ଲାଣ୍ଟଟା। ୟାକୁ ମୁଁ କଟ୍ କରିକି ପାଣିରେ ରଖିଥିଲି। ତ ଏଥିରୁ ବି ଛୋଟ ଛୋଟ କରିକି ବାହାରିବା ଷ୍ଟାର୍ଟ ହେଇଯାଇଛି, ଯୋଉଟା କି ତାର ରୁଟ୍ସରେ ବାହାରିଯିବ। ଆଉ ଏଇ ପ୍ଲାଣ୍ଟର କ'ଣ ଥାଏ ନା, ଏମିତି ସବୁ ନୋଡ୍ସ ଥାଏ, ଆଉ ନୋଡ୍ସ ଗୁଡାକ ପୁରା ଲାଗି ଲାଗିକି ଛୋଟ ଛୋଟ ଗ୍ୟାପରେ ଥାଏ। ଆପଣଙ୍କୁ ସେ ନୋଡ୍ସ ପାଖରୁ କଟ୍ କରିବାକୁ ପଡିବ। ଗୋଟେ ନୋଡରେ ଗୋଟେ ଲିଫ୍ର ବଡ୍ ବାହାରିଯିବ। ତ ସବୁବେଳେ ଟ୍ରାଏ କରିବେ ଯୋଡ଼େ ଯୋଡ଼େ ନୋଡ୍ ରଖିକି ଗୋଟେ ଗୋଟେ କଟିଂ ପକେଇ ପାରିବେ। ଆଉ ମୁଁ ୟାକୁ ନର୍ମାଲ ଡିଷ୍ଟିଲ୍ ୱାଟରରେ ହିଁ ନେଇଥିଲି, ନର୍ମାଲ ଟ୍ୟାପ୍ ୱାଟର। ଏଥିରେ ମୁଁ କିଛି ବି ଆଡ୍ କରିନଥିଲି। ଓକେ, ତ ଫାଇନାଲି ଆମର ଆଲଗୋନେମାର ପ୍ରୋପାଗେସନ ବି ସକ୍ସେସ୍ ହେଲା। ଆଉ ଏଥିରେ କ'ଣ ଥିଲା ନା, ଏଇଟା ଗୋଟେ ଏମିତି ସିଙ୍ଗଲ ପ୍ଲାଣ୍ଟ ହେଇକି ଥିଲା। ଆଉ ୱିଣ୍ଟରରେ କ'ଣ ହୁଏ, ପ୍ଲାଣ୍ଟ ବିଲକୁଲ ରୁହେନି, ତାର ଲିଭ୍ସ ରୁହେନି, ଲିଫ୍ ପୁରା ଝଡ଼ିଯାଏ। ତ ସେଥିପାଇଁ ମୁଁ ଭାବିଲି ଏମିତି ତ ପ୍ଲାଣ୍ଟଟା ନଷ୍ଟ ହେଇକି ଅଛି, ତ ପ୍ରୋପାଗେଟ୍ କରିକି ଦେଖିବା ସେ କେମିତି ହେଉଛି। ବଟ୍ ହଁ, ବହୁତ ବଢ଼ିଆ ସେ ବାହାରିଛି, ବଡ୍ସ ବାହାରିଛି। ତମର ପ୍ରୋପାଗେସନ ବି ଆଗ୍ଲୋନେମାର ସକ୍ସେସ୍ ହେଇଛି। ଏବେ ଆମେ ଦେଖିବା ମନି ପ୍ଲାଣ୍ଟ। ଓକେ, ଏଇଟା ଥିଲା ମୋ ପାଖରେ ଗୋଟେ ମନି ପ୍ଲାଣ୍ଟ, ଯୋଉଟା କି ଗୋଲ୍ଡେନ ପୋଥସ୍ ଥିଲା। ଆଉ ୟାର ମୋ ପାଖରେ ଗୋଟିଏ ଲିଫ୍ର ହିଁ ଆସିଥିଲା। ତ ତାକୁ ମୁଁ ଏଥିରେ ଲଗେଇ ଦେଇଥିଲି। ଗୋଟେ ଛୋଟ ଏଇଟା ଥିଲା, ଗୋଟେ କ୍ରିମର ଡବା ଥିଲା, ଏଥିରେ ମୁଁ ତାକୁ ଲଗେଇ ଦେଇଥିଲି। ଆଉ ଏଇଟା ଏମିତି ସିଙ୍ଗଲ ସିଙ୍ଗଲ ଗୋଟେ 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 କରିକି ବାହାରି ଚାଲିଥିଲା। ଆଉ ଏଇଟା ବାସ୍ ଲମ୍ବା ହେଇ ହେଇ ଚାଲିଥିଲା। ତ ତାକୁ ମୁଁ କ'ଣ କରିଥିଲି ନା, ଏଇ ପାଖରୁ, ନୋଡ୍ ପାଖରୁ ଷ୍ଟାର୍ଟିଂର ଦିଟା ଲିଫ୍ କଟ୍ କରିନେଇଥିଲି ଆଉ ଏଥିରେ ମୁଁ ପକେଇ ଦେଇଥିଲି। ଯେମିତିକି ଦେଖିପାରୁଥିବେ, ଏଇଟା ଗୋଟେ ମୁଁ କଟ୍ କରିକି ପକେଇଥିଲି, ଆଉ ଗୋଟେ ଏଇଟା କଟ୍ କରିକି ପକେଇଥିଲି। ଆଉ ବାକି ସବୁ ମୋ ପାଖରେ ଆଗରୁ ଥିଲା। ଏଇ ଦିଟା ମୁଁ ଏଥିରୁ କଟ୍ କରିକି ଏଥିରେ ନେଇକି ପକେଇଥିଲି। ଆଉ ଏଥିରେ ଦେଖିପାରୁଥିବେ କେତେ ବଢିଆ ସେ ରୁଟ୍ ବାହାରି ଯାଇଛି। ଏଇଟା ହେଉଛି 15 ଡେଜ୍ ତଳର କଥା, ସେଥିପାଇଁ କି 15 ଡେଜ୍ରେ ବଢିଆ ପୁରା ରୁଟ୍ ହେଇଯାଇଛି। ଏଥିରେ ବି ରୁଟ୍ ହେଇଯାଇଛି। ଆଉ ହେଲା ଏଥିରେ ଆଉ ଗୋଟେ ନୋଡ୍ ବାହାରିଛି, ଯୋଉଠୁ କି ଲିଫ୍ ଷ୍ଟାର୍ଟ ହେଇଯିବ। ଠିକ ଅଛି, ଏଇ ଗୋଟିଏ ନୋଡ୍ରୁ ରୁଟ୍ ବି ବାହାରିଛି, ସେଇ ସେମ୍ ନୋଡ୍ରୁ ଲିଫ୍ ବି ବାହାରିଛି। ତ ଏବେ ଏଥିରୁ ଆମର ଷ୍ଟାର୍ଟ ହେଇଯିବ ନେକ୍ସଟ ଷ୍ଟେମ୍। ଏଥିରେ କିନ୍ତୁ କିଛି ଲିଫ୍ର ବାହାରିନି, ଖାଲି ରୁଟ୍ ବାହାରିଛି, because leaf ବାହାରିବା ପାଇଁ କି ଏଥିରେ ଅଲରେଡି ଅଛି ଅପସନ୍। ଏଇଠି ହିଁ ତାର ଲିଫ୍ ଷ୍ଟାର୍ଟ ହବ। ଠିକ ଅଛି, ତ ୟାକୁ ଆମେ ରଖିଦବା। ଆପଣମାନେ ଯଦି ଦେଖିନଥିବେ, ମୋର ଲାଷ୍ଟ ଭିଡ଼ିଓରେ ଚେକ୍ କରିବେ। ମୁଁ ପୋଥସ୍ ଉପରେ ଗୋଟେ ଲଙ୍ଗ ଭିଡ଼ିଓ ପକେଇଥିଲି। ଆଉ ସେଥିରେ ମୁଁ କହିଥିଲି ଯେ ପୋଥସର ପ୍ଲାଣ୍ଟକୁ ସବୁବେଳେ ଆମକୁ ପ୍ରୁନିଂ କରିବା ଦରକାର, ତାକୁ ବୁଶି ବନେଇବା ପାଇଁକି। ଯଦି ଆପଣ ପ୍ରୁନିଂ ନ କରିବେ, ତାହେଲେ ତାର ସବୁ ଲିଫ୍ରୁ ଗୋଟେ ଗୋଟେ ଲିଫ୍ ବାହାରି ବାହାରିକି ସେ ବାସ୍ ଗୋଟେ ତାର ଭଳିଆ ଲମ୍ବା ବନି ବନି ଚାଲିବ, ଲମ୍ବା ହିଁ ବନି ଚାଲିବ, ସେ ବୁଶ୍ ବନିବନି। ତ ଫାଇନାଲି ମୁଁ ୟାକୁ କଟିଂ କରିଦେଇଥିଲି। ୟାକୁ କଟିଂ କରିବା ପରେ ମୁଁ ଆପଣଙ୍କୁ ଦେଖାଉଛି ତାର ରେଜଲ୍ଟ। ଦେଖନ୍ତୁ, କେତେ ସବୁ ନୋଡରୁ ଗୋଟେ ଗୋଟେ ବାହାରିଛି ଲିଫ୍, ବଡ୍ ବାହାରିଛି। ସବୁ ନୋଡରୁ ଗୋଟେ ଗୋଟେ ବାହାରିଛି। ଏଇ ନୋଡରୁ ଗୋଟେ ବାହାରିଛି, ତା ତଳ ନୋଡରୁ ଗୋଟେ ବାହାରିଛି, ତା ତଳ ନୋଡରୁ ଗୋଟେ ବାହାରିଛି, ତା ତଳୁ ଗୋଟେ, ମାନେ ସବୁ ନୋଡରୁ, ଇଚ୍ ନୋଡରୁ, ପୁରା ତଳୁ ନେଇକି ଉପର ପର୍ଯ୍ୟନ୍ତ ଇଚ୍ ନୋଡରୁ ଗୋଟେ ଗୋଟେ ବଡ୍ ବାହାରି ଯାଇଛି। ସେଥିପାଇଁ କି କୁହାଯାଏ ଯେ ପୋଥସ୍ ହେଲା କି ଯୋଉ ବି ପ୍ଲାଣ୍ଟ ଆମର ପ୍ରୁନିଂ କରିବା ଲାୟକ ପ୍ଲାଣ୍ଟ, ସବୁ ପ୍ଲାଣ୍ଟକୁ ସବୁବେଳେ ପ୍ରୁନିଂ କରିବା ଦରକାର। ପ୍ରୁନିଂ କଲେ ତାର ସବୁ ନୋଡରୁ ନ୍ୟୁ ଗ୍ରୋଥ ଷ୍ଟାର୍ଟ ହୁଏ। ଠିକ ଅଛି, ଏଇଟା ବି ମୋର ପ୍ରୋପାଗେସନ ଆଉ ପ୍ରୁନିଂ ପୁରା ସକ୍ସେସ୍ ଥିଲା। ସେଥିପାଇଁ ମୁଁ ଭାବିଲି କି ମୋତେ ୟା ଉପରେ ଗୋଟେ ଭିଡ଼ିଓ ନେଇକି ଆସିବା ନିହାତି ଦରକାର, ତାକି ଆପଣମାନଙ୍କୁ ବି କନଫିଡେନ୍ସ ଆସିବ ପ୍ଲାଣ୍ଟର ପ୍ରୁନିଂ କରିବା ଦରକାର, ପ୍ରୋପାଗେସନ ଆପଣ କରିପାରିବେ ୱିଦାଉଟ୍ ଏନି ଟେନସନ। ଆଉ ଏଠି ଏବେ ଯେହେତୁ ସମର ଚାଲିଛି, ଖରା ପଡୁଛି, ସେଥିପାଇଁ ମୋର ପ୍ରୋପାଗେସନ ଗୁଡାକ କମ୍ପ୍ଲିଟଲି ସକ୍ସେସଫୁଲ ହଉଛି। ନହେଲେ ଖରା ଯଦି ନଥିବ, ଲାଇଟ୍ ବିଲକୁଲ ନଥିବ, ତାହେଲେ ପ୍ରୋପାଗେସନ ହବା ଟିକେ difficult, new buds, new leaves ବାହାରିବା ଟିକେ ଡିଫିକଲ୍ଟ ଥାଏ। ସୋ ଫାଇନାଲି ଏଇଟା ମୋର ବହୁତ ବଢିଆ ସେ ପ୍ରୋପାଗେଟ୍ ହେଇଯାଇଛି। ଆଉ ଏଇଟା କମ୍ପ୍ଲିଟଲି ପ୍ଲାଣ୍ଟ ବନିବା ପରେ ମୁଁ ଆଉ ଗୋଟେ ଥର ଆପଣମାନଙ୍କୁ ସିଓର ଦେଖେଇବି। ସୋ ଏଇଆ ଥିଲା ଆଜିର ମୋର ପ୍ଲାଣ୍ଟର ଅପଡେଟ୍। ଆମେ ଏବେ ଯାଉଛୁ ଆକ୍ଚୁଆଲି ଟିକେ ସପ୍କୁ, ଆଣିବାର ଅଛି ଆଳୁ, ପିଆଜ, ଏମିତି କିଛିଟା ଜିନିଷ। ତ ମଟନ୍ ବସିଛି ଘରେ, କିନ୍ତୁ ମଟନରେ ପକେଇବା ପାଇଁ କି ଆଳୁ ନାହିଁ। ଦେଖିଲା ବେଳେ ଆଳୁ ପୁରା ଶେଷ ହେଇଯାଇଥିଲା। ସେଥିପାଇଁ ମୁଁ ଟିକେ ସପ୍କୁ ଯାଉଛି, ଆଳୁ ନେଇକି ଆସିବି। ଆଉ ମଟନ୍ ପାଇଁକି ସବୁ ପିଆଜ ବି ଆମର ୟୁଜ୍ ହେଇଯାଇଥିଲା, ତ ପିଆଜ ବି ଟିକେ ନେଇକି ଆସିବି। ଆଉ ଯିବା, ଦେଖିବା, ଟିକେ ଆଳୁ ଆଉ ପିଆଜ ନେଇକି ଆସିବା। ଆଣିଲା ପରେ ପୁଣି ଆମର ଘରେ ମଟନ୍ ବି କମ୍ପ୍ଲିଟ୍ ହବ, ମଟନରେ ଟିକେ ଆଳୁ ପକେଇବା। ଆଉ ପ୍ରିସି ତାର ଚାଲିଛି ଆଗରେ ଆଗରେ।
ନୋ। ତ ଆମେ ସପ୍ରେ ଆସିକି ପହଞ୍ଚି ଯାଇଛୁ ଆଉ ଏଠି ମୋତେ ବହୁତ ବଢ଼ିଆ ଅରେଞ୍ଜ ଦେଖିବାକୁ ମିଳିଲା, ତ କିଛିଟା ନେଇଯିବା ଅରେଞ୍ଜ। ଆଉ ଏଠି ଅଛି ପ୍ଲମ୍, ପର୍ପଲ୍ ପ୍ଲମ୍ ଅଛି ଆଉ ବାକି ସବୁ ଫ୍ରୁଟ୍ସ ବି ଅଛି। ଆଉ କିଛି ନେବାର ନାହିଁ, ମୁଁ ଅରେଞ୍ଜ ନେବି ଆଉ ଆଳୁ, ପିଆଜ ଏଇସବୁ ଜିନିଷ ନେଇକି ଯିବା।
ତ ଫାଇନାଲି ଆମର ମଟନ୍ ବି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ବନିଛି, ଝୋଳଟା ପୁରା ୟମ୍ମି ଦେଖାଯାଉଛି। ଆଉ ମୁଁ ଭାବୁଥିଲି ମଟନରେ ଚର୍ବି ନାହିଁ, କିନ୍ତୁ ଏତେ ସାରା ତେଲ ଆସିଲା କେଉଁଠୁ? ଚର୍ବିରୁ ହିଁ ବାହାରିଥିବ ନା, ମଟନ୍ ଉପରେ ହିଁ ଲାଗିଥିବ ଚର୍ବି ସବୁ। ବହୁତ ସାରା ତେଲ ହେଇଯାଇଛି। ଆମେ ତ ତେଲ ବି ବହୁତ ଅଳ୍ପ ଟିକେ ପକେଇଥିଲୁ, କିନ୍ତୁ ବହୁତ ହି ବଢ଼ିଆ ବନିଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ଆମେ ଲଞ୍ଚ ପାଇଁକି ଭାତ ବାଢ଼ିବା। ମୁଁ ଆକ୍ଚୁଆଲି ପିଉକୁ ଫାର୍ଷ୍ଟ ଖାଇବା ପାଇଁ ଦେଇଦେଉଛି, ସେଥିପାଇଁ ପିଉ ପାଇଁକି ଭାତ ବାଢ଼ୁଛି। ତା ପାଇଁ ଅଳ୍ପ ଟିକେ ଭାତ ଆଉ 2 ପିସ୍ର ମଟନ୍ ଆଉ ଟିକେ ଝୋଳ ଦେଇଥିଲି, because ଝୋଳ ଟିକେ ଆମର ହାଲକା ରାଗ ବି ହେଇଯାଇଥିଲା, କିନ୍ତୁ ବହୁତ ବଢ଼ିଆ ବନିଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ତାକୁ ମୁଁ ଅଳ୍ପ ଟିକେ ଟିକେ ଦେଇ ଦେଇଥିଲି। ଆଉ ତାକୁ ଟିକେ ମଟନ୍ ଚୁଜ୍ କରିବା ପାଇଁ ଦେବା କରିକି ଦେବା ପାଇଁ ପଡ଼େ, because ସେ ସବୁ ପିସ୍ ମଟନ୍ ଖାଇପାରିବନି। ସେଥିପାଇଁ ତାକୁ ଖାଲି ଯେଉଁଟା ଫ୍ଲେସ୍ ଥିଲା ସେମିତି ଟିକେ ବାହାର କରିକି ଦେଇଥିଲି। ଆଉ ତା ସହିତ ଆମର ବନେଇଥିଲା ଟିକେ ସାଲାଡ଼, କାକୁଡ଼ି, ପିଆଜ ଆଉ କ'ଣ ଥିଲା ଲେଟ୍ୟୁସ୍ ପକେଇକି ଆଉ ଦହି ପକେଇକି ଆମେ ଟିକେ ସାଲାଡ଼ ବନେଇଥିଲୁ। ତାକୁ ଟିକେ ମୁଁ ସାଲାଡ଼ ବି ଦେଇ ଦେଇଥିଲି। ତ ସେ ବହୁତ ବଢ଼ିଆ ସେ ଏନ୍ଜୟ କଲା ତାର ଲଞ୍ଚ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।